ଝାଡଖଣ୍ଡ ରେ ଟାୟାରରୁ ମିଳିଲା 50 ଲକ୍ଷ ଟଙ୍କା। ହଁ ଆଜ୍ଞା, ରାଞ୍ଚିର ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ଝାଡ଼ଖଣ୍ଡର ଏକ ଗାଡ଼ିରୁ ସ୍ପେୟାର ଟାୟାର ଭିତରୁ 50 ଲକ୍ଷ ଟଙ୍କା ପାଇଛନ୍ତି ଆୟକର ଅଧିକାରୀ। ଗିରିଡିହ ଜିଲ୍ଲାର ଝାଡ଼ଖଣ୍ଡ ବିହାର ସୀମା ନିକଟସ୍ଥ ଦେଓରି ଥାନା ଅଧୀନସ୍ଥ ଏକ ଚେକ୍ ପଏଣ୍ଟରୁ ଆଜି ଯାନବାହନ ରୁଟିନ୍ ଯାଞ୍ଚ ସମୟରେ ଆୟକର ଅଧିକାରୀମାନେ 50 ଲକ୍ଷ ଟଙ୍କା ପାଇଛନ୍ତି। ଏତେ ଟଙ୍କା କେଉଁଠୁ ଆସିଲା, ସେ ନେଇ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଭାଇରାଲ ଭିଡ଼ିଓରୁ ଦେଖିବାକୁ ମିଳିଛି ଯେ ଏକାଧିକ ଅଧିକାରୀ ଏକ ଟାୟାରରୁ ଟଙ୍କା ବିଡ଼ା ସବୁ ବାହାର କରୁଛନ୍ତି। ଅଧିକାରୀମାନେ ଟାୟାରରୁ ମୋଟ 11 ବଣ୍ଡିଲ ପାଇଛନ୍ତି। ଗୋଡା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହି ଭିଡ଼ିଓଟିକୁ ଏକ୍ସରେ ସେୟାର କରିଛନ୍ତି। ଜେଏମ୍ର ଏବଂ ବିହାର ଏହାର ମେଣ୍ଟ ସହଯୋଗୀ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ଟଙ୍କା କଥା ଦେଖିବାକୁ ଚାହୁଁଛ, ତେବେ ଝାଡ଼ଖଣ୍ଡ ଆସ। ଝାଡ଼ଖଣ୍ଡରେ ବିଜେପି ରାଜ୍ୟ ସଭାପତି ବାବୁଲାଲ ମାରାଣ୍ଡି ମଧ୍ୟ ଏହି ଭିଡ଼ିଓ ସେୟାର କରି କଂଗ୍ରେସ ଏବଂ ଜେଏମ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଏବଂ ଜେଏମ୍ଏମ୍ ଅର୍ଥ ବଳ ଦ୍ୱାରା ନିର୍ବାଚନ ଫଳକୁ ନିଜ ପଟକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।